ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 2026 ମଇ 9 ତାରିଖ, ଶନିବାର। ଓଡ଼ିଆ ପଞ୍ଜିକା ଅନୁସାରେ ଆଜି ଜ୍ୟେଷ୍ଠ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ଶ୍ରବଣା ନକ୍ଷତ୍ର। ଆସନ୍ତୁ ନଜର ପକାଇବା ଆଜିର 20ଟି ପ୍ରମୁଖ ଖବର ଗୁଡ଼ିକ ଉପରେ। ବାଲିଅନ୍ତା ବୀଭତ୍ସ ହତ୍ୟାକାଣ୍ଡ, ପୋଲିସର ନିଷ୍କ୍ରିୟତାକୁ ନେଇ ଉଠୁଛି ପ୍ରଶ୍ନ। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପଶୁ ଭଳି ପିଟି ପିଟି ହତ୍ୟା ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଗାଡ଼ିକୁ ନେଇ ସୃଷ୍ଟି ହୋଇଥିବା ସାମାନ୍ୟ ବଚସା ଶେଷରେ ଏକ ବୀଭତ୍ସ ହତ୍ୟାକାଣ୍ଡର ରୂପ ନେଇଛି। ଘଟଣା ସମୟରେ ପୋଲିସ ଉପସ୍ଥିତ ଥାଇ ମଧ୍ୟ ସୌମ୍ୟଙ୍କୁ ଉଦ୍ଧାର ନ କରିବା ଏବଂ ଅଭିଯୁକ୍ତମାନେ ତାଙ୍କୁ ବାନ୍ଧି ନେଉଥିବା ଭିଡିଓ ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଘଟଣାସ୍ଥଳରେ ପୋଲିସ ଡିଜି, କମିଶନର ଓ ଡିସିପି ପହଞ୍ଚି ତଦନ୍ତ କରିଥିବା ବେଳେ ମହିଳା କମିଶନ ଦୁଇ ଅଭିଯୋଗକାରିଣୀ ଯୁବତୀଙ୍କ ବୟାନ ରେକର୍ଡ କରିଛନ୍ତି। ଏହି ମାମଲାରେ ପାଞ୍ଚ ଅଭିଯୁକ୍ତ ଜେଲ୍ ଯାଇଥିଲେ ହେଁ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ନ୍ୟାୟ ଦାବିରେ ପରିବାର ଓ ଗାଁ ଲୋକେ ରାସ୍ତାରୋକ କରିଥିବା ବେଳେ କମିଶନରେଟ୍ ପୋଲିସ କେଉଁ ସତ ଲୁଚାଇବାକୁ ଚେଷ୍ଟା କରୁଛି ବୋଲି ପ୍ରଶ୍ନ ଉଠୁଛି। ତାମିଲନାଡୁରେ ବିଜୟ ସରକାର, ମେଣ୍ଟ ସହଯୋଗରେ ମୁଖ୍ୟମନ୍ତ୍ରୀ ବନିବେ ସୁପରଷ୍ଟାର। ତାମିଲନାଡୁ ରାଜନୀତିରେ ଆଜି ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ଏବେ ରାଜ୍ୟରେ ମେଣ୍ଟ ସରକାର ଗଠନ କରିବାକୁ ଯାଉଛି। ଛୋଟ ଛୋଟ ଦଳର ସମର୍ଥନରେ ବିଜୟ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହାସଲ କରିଛନ୍ତି। ମେଣ୍ଟ ସରକାର ସମୀକରଣ: ଟିଭିକେ ଏକାକୀ 108ଟି ଆସନରେ ଜିତିଥିବା ବେଳେ ଏବେ ମୋଟ ସମର୍ଥନ ସଂଖ୍ୟା 121ରେ ପହଞ୍ଚିଛି, ଯାହା ମ୍ୟାଜିକ୍ ନମ୍ବର 118ରୁ ଅଧିକ। କଂଗ୍ରେସର ପାଞ୍ଚ ଜଣ ବିଧାୟକ ଟିଭିକେକୁ ସମର୍ଥନ ଦେଇଥିବା ବେଳେ ଦଳକୁ ଦୁଇଟି ମନ୍ତ୍ରୀ ପଦ ମିଳିବ। ବାମଦଳ ସିପିଆଇ ଏବଂ ସିପିଏମ୍କୁ ଗୋଟିଏ ଲେଖାଏଁ ମନ୍ତ୍ରୀ ପଦ ମିଳିବ। ଭିସିକେ ମୁଖ୍ୟ ଥଲ ଥିରୁମାବଳବନ ନିଜେ କ୍ୟାବିନେଟ୍ରେ ସାମିଲ ହେବେ ଏବଂ ତାଙ୍କ ଦଳକୁ ଗୋଟିଏ ମନ୍ତ୍ରୀ ପଦ ମିଳିବ। ଏହା ବ୍ୟତୀତ ଆଇୟୁଏମ୍ଏଲ୍ ଏବଂ ଏଏମ୍ଏମ୍କେର ବିଧାୟକମାନେ ମଧ୍ୟ ବିଜୟଙ୍କୁ ସମର୍ଥନ ଘୋଷଣା କରିଛନ୍ତି। 22 ବର୍ଷର ସମ୍ପର୍କ ଭାଙ୍ଗି କଂଗ୍ରେସ ଏବଂ ଅନ୍ୟ ସହଯୋଗୀମାନେ ଡିଏମ୍କେ ଶିବିର ଛାଡ଼ି ଟିଭିକେ ସହ ହାତ ମିଳାଇଛନ୍ତି। ଖୁବ୍ଶୀଘ୍ର ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ଯାହା ରାଜ୍ୟ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ରାଜନୀତିରେ ଆଜି ଏକ ଐତିହାସିକ ଦିନ। ରାଜ୍ୟରେ ଗଠନ ହେବାକୁ ଯାଉଛି ପ୍ରଥମ ବିଜେପି ସରକାର। ଆଜି ଅର୍ଥାତ୍ 9 ମେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେବ ଏକ ଭବ୍ୟ ଶପଥ ଗ୍ରହଣ ସମାରୋହ। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ଗତକାଲି କୋଲକାତାର ବିଶ୍ୱ ବଙ୍ଗଲା କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ନାମ ଘୋଷଣା କରିଥିଲେ। ଏହି ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହ ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଥିଲେ। ଆଜି ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଥିରେ ସାମିଲ ହେବେ। ଶୁଭେନ୍ଦୁ ଅଧିକାରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ସୋନାର ବାଂଲାର ସ୍ୱପ୍ନ ସାକାର କରିବାକୁ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଅମିତ ଶାହ କହିଛନ୍ତି। ସେପଟେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ତାଙ୍କ ସରକାର କମ୍ କଥା କହି ବେଶୀ କାମ କରିବା ଉପରେ ଗୁରୁତ୍ୱ ଦେବ। ରାଜ୍ୟବାସୀଙ୍କ ଜନାଦେଶ ଏବଂ କର୍ମୀଙ୍କ ପରିଶ୍ରମ ଯୋଗୁଁ ଆଜି ପଶ୍ଚିମବଙ୍ଗରେ ଏହି ବଡ଼ ପରିବର୍ତ୍ତନ ସମ୍ଭବ ହୋଇଛି। ଓଡ଼ିଶାରେ ବର୍ଷା ଓ କାଳବୈଶାଖୀ ସତର୍କତା, 10 ମେରେ ଲଘୁଚାପ ସମ୍ଭାବନା। ଓଡ଼ିଶାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଣିପାଗ ରହିବ ଅସ୍ଥିର। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ବର୍ଷା, ବଜ୍ରପାତ ଓ ଝଡ଼ ପବନ ସତର୍କତା ଜାରି କରାଯାଇଛି। ଆଇଏମ୍ଡି ସୂଚନା ଅନୁସାରେ 8 ମେଠାରୁ 12 ମେ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ଠାରୁ 50 କିଲୋମିଟର ବେଗରେ ପବନ ବହିପାରେ। ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ା ଭଳି ଜିଲ୍ଲା ପାଇଁ ଓରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା ଓ ସତର୍କତା। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ 10 ମେ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ 11 ଓ 12 ମେରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ପାଣିପାଗ ବିଭାଗ ପକ୍ଷରୁ ମାଛ ଧରୁଥିବା ମାଛିଆମାନଙ୍କୁ ସମୁଦ୍ରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବାକୁ ଲୋକଙ୍କୁ ସତର୍କ କରାଯାଇଛି। ଏଥିସହ ଚାଷୀମାନଙ୍କୁ ମଧ୍ୟ ଫସଲ ସୁରକ୍ଷା ପାଇଁ ପୂର୍ବ ପ୍ରସ୍ତୁତି ନେବାକୁ କୁହାଯାଇଛି।
ସମ୍ବଲପୁରରେ ପୁଣି ଆମ ବସ୍ ଦୁର୍ଘଟଣା, ସ୍କୁଟି ଚାଳକ ଗୁରୁତର। ବୁର୍ଲା ପିସି ବ୍ରିଜ୍ ନିକଟରେ ଘଟିଲା ଅଘଟଣ। ସମ୍ବଲପୁର ବୁର୍ଲା ପିସି ବ୍ରିଜ୍ ନିକଟରେ ଆମ ବସ୍ ପୁଣି ଏକ ଦୁର୍ଘଟଣା ଘଟାଇଛି। ଏକ ଦ୍ରୁତଗାମୀ ଆମ ବସ୍ ଭାରସାମ୍ୟ ହରାଇ ସ୍କୁଟିକୁ ଧକ୍କା ଦେବା ଫଳରେ ଚାଳକ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ତୁରନ୍ତ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବାରମ୍ବାର ଦୁର୍ଘଟଣାକୁ ନେଇ ବଢ଼ୁଛି ଜନଅସନ୍ତୋଷ। ସୂଚନା ଅନୁଯାୟୀ, ଟି ଅତି ବେପରୁଆ ଭାବେ ଗାଡ଼ି ଚଳାଇ ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ବାରମ୍ବାର ଆମ ବସ୍ ଦ୍ୱାରା ଦୁର୍ଘଟଣା ଘଟୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଓ ଅସନ୍ତୋଷ ଦେଖାଦେଇଛି। ପରିବହନ ସେବା ନାମରେ ଏଭଳି ବିପଜ୍ଜନକ ଚାଳନାକୁ ରୋକିବା ପାଇଁ ପ୍ରଶାସନିକ ପଦକ୍ଷେପ ନେବାକୁ ସବୁ ମହଲରେ ଦାବି ହୋଇଛି। ଶତ୍ରୁ ପାଇଁ କାଳ ସାଜିବ ତାରା। ଓଡ଼ିଶା ଉପକୂଳରେ ଡିଆରଡିଓର ସଫଳ ପରୀକ୍ଷଣ। ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ ଟାରାର ଶକ୍ତି ପ୍ରଦର୍ଶନ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ମିଳିତ ଭାବେ ଓଡ଼ିଶା ଉପକୂଳରେ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ ଟାରାର ସଫଳ ପରୀକ୍ଷଣ କରିଛନ୍ତି। ଏହା ହେଉଛି ଭାରତର ପ୍ରଥମ ମଡୁଲାର ରେଞ୍ଜ ଏକ୍ସଟେନସନ୍ କିଟ୍, ଯାହା ଯେକୌଣସି ସାଧାରଣ ବୋମା ବା ଅସ୍ତ୍ରକୁ ଏକ ଅତି ସଠିକ୍ ଏବଂ ଘାତକ ଯୁଦ୍ଧାସ୍ତ୍ରରେ ପରିଣତ କରିବାର କ୍ଷମତା ରଖୁଛି। ହାଇଦ୍ରାବାଦସ୍ଥିତ ଆରସିଆଇ ଦ୍ୱାରା ବିକଶିତ ଏହି ଅସ୍ତ୍ର ଶତ୍ରୁ ଶିବିର ଉପରେ ଅତି ସୂକ୍ଷ୍ମ ଭାବେ ଲକ୍ଷ୍ୟଭେଦ କରିପାରିବ। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ଭାରତୀୟ ବାୟୁସେନାର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ସ୍ୱଦେଶୀ ପ୍ରତିରକ୍ଷା ପ୍ରଯୁକ୍ତିକୁ ସୁଦୃଢ଼ କରିବା ଦିଗରେ ଏହା ଏକ ମାଇଲଖୁଣ୍ଟ। ସେହିପରି ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ସାମୀର ଭି କାମାତ ମଧ୍ୟ ଏହି ପରୀକ୍ଷଣ ସହ ଜଡ଼ିତ ସମସ୍ତ ଦଳକୁ ପ୍ରଶଂସା କରିଛନ୍ତି। କମ୍ ଖର୍ଚ୍ଚରେ ଶତ୍ରୁର ଭୂମି ଲକ୍ଷ୍ୟକୁ ଧ୍ୱଂସ କରିବା ପାଇଁ ଏହି ଟାରା ପ୍ରଣାଳୀ ଭବିଷ୍ୟତରେ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବ। କରୋନା ପରେ ଏବେ ହନ୍ତା ଭାଇରସ ଭୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ WHO ଜାରି କଲା ହାଇ ଆଲର୍ଟ। କ୍ରୁଜ୍ରୁ ବ୍ୟାପୁଛି ସଂକ୍ରମଣ, ତିନି ଯାତ୍ରୀଙ୍କ ମୃତ୍ୟୁ। ଆର୍ଜେଣ୍ଟିନାରୁ ବାହାରିଥିବା ଏକ ଡଚ୍ କ୍ରୁଜ୍ରେ ହନ୍ତାର ପ୍ରକୋପ ଦେଖିବାକୁ ମିଳିଛି। ଏହି ଜାହାଜରେ ଥିବା ତିନି ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଅସୁସ୍ଥ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ସହ ବ୍ରିଟେନ, ଆମେରିକା, କାନାଡା ଓ ସିଙ୍ଗାପୁର ଭଳି 12ଟି ଦେଶକୁ ସତର୍କ କରାଇଛି। ପ୍ରଥମ ମୃତ୍ୟୁ ଏପ୍ରିଲ 11 ତାରିଖରେ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କର ହୋଇଥିବା ବେଳେ ଏହାପରେ ତାଙ୍କ ପତ୍ନୀ ଓ ଅନ୍ୟ ଜଣେ ଜର୍ମାନୀ ମହିଳାଙ୍କର ମଧ୍ୟ ପ୍ରାଣହାନି ଘଟିଛି। କ'ଣ ଏହି ରୋଗର ଲକ୍ଷଣ ଓ କିପରି ରହିବେ ସତର୍କ? ଡବ୍ଲ୍ୟୁଏଚ୍ଓର ମହାମାରୀ ନିର୍ଦ୍ଦେଶକ ମାରିଆ ଭାନ୍ କେର୍ଖୋଭଙ୍କ ଅନୁସାରେ ଏହା କୋଭିଡ୍ ଭଳି ନୂଆ ନୁହେଁ, କିନ୍ତୁ ଏକ ଗମ୍ଭୀର ସଂକ୍ରାମକ ରୋଗ। ଏହାର ପ୍ରାରମ୍ଭିକ ଲକ୍ଷଣ ସାଧାରଣ ଫ୍ଲୁ ଭଳି ଜ୍ୱର, ଥକ୍କାପଣ ଏବଂ ଶରୀର ଯନ୍ତ୍ରଣା ହୋଇଥାଏ। ମାତ୍ର ସଂକ୍ରମଣ ବଢ଼ିଲେ ନିଶ୍ୱାସ ନେବାରେ କଷ୍ଟ ଓ କିଡନୀ ଜନିତ ସମସ୍ୟା ଦେଖାଦିଏ। ମୂଷାଙ୍କଠାରୁ ଦୂରରେ ରହିବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ଦ୍ୱାରା ଏହି ରୋଗରୁ ରକ୍ଷା ମିଳିପାରିବ ବୋଲି ପରାମର୍ଶ ଦିଆଯାଇଛି। ଗଜପତି ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି, ଓଡ଼ିଶାର ସର୍ଭେ ନମ୍ବର ଉପରେ ବୋଳିଲା ଚୂନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ରପ୍ରଦେଶ ପୁଣି ଥରେ ସୀମା ବିବାଦ ଉସୁକାଇଛି। ମାଣିକପଟଣା ଓ ଗୁଦୁଖୁଡ଼ି ଗ୍ରାମରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଜନଗଣନା ପାଇଁ ଦିଆଯାଇଥିବା ସର୍ଭେ ନମ୍ବରକୁ ଆନ୍ଧ୍ର ଅଧିକାରୀମାନେ ଚୂନ ବୋଳି ଲିଭାଇ ଦେଇଛନ୍ତି। ଏତିକିରେ ନ ଅଟକି ସେହି ସ୍ଥାନରେ ଆନ୍ଧ୍ର ନିଜର ସର୍ଭେ ନମ୍ବର ଲେଖି ଏହାକୁ ନିଜର ଅଞ୍ଚଳ ବୋଲି ଦାବି କରିଛି। ଆନ୍ଧ୍ରର ମଞ୍ଜୁସା ମଣ୍ଡଳର ସରକାରୀ ଅଧିକାରୀଙ୍କ ଏଭଳି ବେଆଇନ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଗଜପତି ଉପଜିଲ୍ଲାପାଳ ଅନୁପ ପାଣ୍ଡା ଏକ ପ୍ରତିନିଧି ଦଳ ସହ ସମ୍ପୃକ୍ତ ଗ୍ରାମକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପୂର୍ବରୁ ସାତଥର ମିଳିତ ସର୍ଭେ ହୋଇ ଏହି ଅଞ୍ଚଳ ଓଡ଼ିଶାର ବୋଲି ପ୍ରମାଣିତ ହୋଇଥିଲେ ସୁଦ୍ଧା ଆନ୍ଧ୍ର ବାରମ୍ବାର ଏଭଳି ଅନୁପ୍ରବେଶ କରୁଛି। ଏ ସମ୍ପର୍କରେ ଆନ୍ଧ୍ରର ଶ୍ରୀକାକୁଲମ ପ୍ରଶାସନ ସହ ଆଲୋଚନା କରିବା ପାଇଁ ଯୋଗାଯୋଗ କରାଯାଇଥିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୀମାନ୍ତରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ, ଓଡ଼ିଆରେ ହେବ ତଥ୍ୟ ଅପଲୋଡ୍। ଛାତ୍ରଛାତ୍ରୀଙ୍କୁ ମିଳିବ ଓଡ଼ିଆ ଭାଷାରେ ଲିଖିତ ସାର୍ଟିଫିକେଟ୍। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଥମ କରି ଓଡ଼ିଆ ଭାଷାରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ରେ ନାମ, ପିତାମାତାଙ୍କ ନାମ ଏବଂ ଅନ୍ୟାନ୍ୟ ତଥ୍ୟ ଯେପରି ତ୍ରୁଟିଶୂନ୍ୟ ରହିବ, ସେଥିପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ରାଜ୍ୟର 9000ରୁ ଅଧିକ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ୱିଣ୍ଡୋଜ୍ 10 କିମ୍ବା 11 ବ୍ୟବହାର କରି ଓଡ଼ିଆ ଫୋନେଟିକ୍ ସଫ୍ଟୱେୟାର ମାଧ୍ୟମରେ ପରୀକ୍ଷାର୍ଥୀଙ୍କ ତଥ୍ୟରେ ଅପଲୋଡ୍ କରିବେ।
25 ମେ ସୁଦ୍ଧା ଅପଲୋଡ୍ ଶେଷ କରିବାକୁ ବୋର୍ଡର କଡ଼ା ନିର୍ଦ୍ଦେଶ। ଆସନ୍ତା 25 ମେ ସୁଦ୍ଧା ସମସ୍ତ ତଥ୍ୟ ଅପଲୋଡ୍ କରିବାକୁ ବୋର୍ଡ ସମୟ ଧାର୍ଯ୍ୟ କରିଛି। ଏହି କାର୍ଯ୍ୟରେ ଅବହେଳା କଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ତଥ୍ୟ ଯାଞ୍ଚ ଓ ଓଡ଼ିଆ ଟାଇପିଂ ପ୍ରକ୍ରିୟା ପାଇଁ ବିଗତ ବର୍ଷ ଅପେକ୍ଷା ଏଥର ମୂଳ ସାର୍ଟିଫିକେଟ୍ ମିଳିବାରେ ସାମାନ୍ୟ ବିଳମ୍ବ ହେବ। ସେପଟେ 2026 ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା 5,19,251 ଜଣ ପରୀକ୍ଷାର୍ଥୀ ଏବେ ବୋର୍ଡ ୱେବ୍ସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରୁଛନ୍ତି। ପିଏମ୍ଏ 2.0 ସହରାଞ୍ଚଳ ଆବାସ ଯୋଜନାରେ ଓଡ଼ିଶା ଦେଶରେ ପ୍ରଥମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ଏ 2.0 କାର୍ଯ୍ୟାନ୍ୱୟନରେ ଓଡ଼ିଶା ଦେଶରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସେପ୍ଟେମ୍ବର 2024ରେ ପିଏମ୍ଏ 2 ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 2025 ଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି। ଯୋଜନା ଅଧୀନରେ ଓଡ଼ିଶାରେ ମୋଟ 24,625ଟି ଘର ମଞ୍ଜୁର ହୋଇଥିବା ବେଳେ ସେଥିମଧ୍ୟରୁ 23,464ଟି ପ୍ରସ୍ତାବିତ ସ୍ଥାନର ଜିଓ ଟ୍ୟାଗିଂ କାର୍ଯ୍ୟ ସମାପ୍ତ ହୋଇଛି। 5 ମେ 2026 ସୁଦ୍ଧା 3134ଟି ଘରର ଭିତ୍ତିପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 2008ଟି ଘରର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହୋଇସାରିଛି। ଏହି ଅବସରରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡା କୃଷ୍ଣଚନ୍ଦ୍ର ମହାପାତ୍ର ଅଧିକାରୀମାନଙ୍କୁ ନିର୍ମାଣ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ସେ ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ, ଗୁଣାତ୍ମକ ନିର୍ମାଣ ଏବଂ ସହରାଞ୍ଚଳର ଯୋଗ୍ୟ ଗରିବ ପରିବାରଙ୍କୁ ଶୀଘ୍ର ସୁବିଧା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଅବଶିଷ୍ଟ ଘରଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ନିର୍ମାଣାଧୀନ ରହିଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଲକ୍ଷ୍ୟ ପୂରଣ ହେବ ବୋଲି ରାଜ୍ୟ ସରକାର ଆଶା ପ୍ରକାଶ କରିଛନ୍ତି। ଜଗା ଦର୍ଶନ ସାରି ଫେରିବା ବେଳେ ଅଘଟଣ, ଜଣଙ୍କର ମୃତ୍ୟୁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଗନ୍ନାଥଙ୍କ ଦର୍ଶନ ସାରି ଖୁସିରେ ଫେରୁଥିଲେ ଶ୍ରଦ୍ଧାଳୁ, ହେଲେ ବାଟରେ ଅପେକ୍ଷା କରିଥିଲା ଯମ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ରାହାଞ୍ଜ ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଗାଡ଼ି ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଜୋରଦାର ଧକ୍କା ଦେଇଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ପାଞ୍ଚ ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏହି ଦୁର୍ଘଟଣାରେ ଅନ୍ୟ ପାଞ୍ଚ ଜଣ ଶ୍ରଦ୍ଧାଳୁ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୁରୀରୁ ଫେରିବା ବେଳେ ଘଟିଲା ବିପତ୍ତି। ସୂଚନା ଅନୁସାରେ, ଏହି ଶ୍ରଦ୍ଧାଳୁମାନେ ବାସୁଦେବପୁର ବ୍ଲକ ଇରମ ଅଞ୍ଚଳର। ସେମାନେ ପୁରୀରୁ ମହାପ୍ରଭୁଙ୍କ ଦର୍ଶନ ସାରି ବୋଲେରୋ ଯୋଗେ ନିଜ ଗାଁକୁ ଫେରୁଥିଲେ। ମାତ୍ର ଘର ନିକଟରେ ପହଞ୍ଚିବା ପୂର୍ବରୁ ରାହାଞ୍ଜ ଛକ ବାସୁଳି ଢାବା ନିକଟରେ ଏହି ଅଘଟଣ ଘଟି ସବୁ ଖୁସିକୁ ମାଟିରେ ମିଶାଇ ଦେଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 11 କେନାଲ ପାଣି ବନ୍ଦ ନିଷ୍ପତ୍ତି, ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଧାନ ଫସଲ ରକ୍ଷା ପାଇଁ ଚାଷୀଙ୍କ ସଂଗ୍ରାମ। ବରଗଡ଼ ମୁଖ୍ୟ କେନାଲରେ ଆସନ୍ତା 11 ତାରିଖରୁ ଜଳଯୋଗାଣ ବନ୍ଦ କରିବା ପାଇଁ ଜଳସେଚନ ବିଭାଜନ ପକ୍ଷରୁ ଘୋଷଣା କରାଯାଇଛି। ମାତ୍ର ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବି ଧାନ ଫସଲ ଗର୍ଭିଣୀ ଅବସ୍ଥାରେ ରହିଛି। ବିଶେଷକରି କେନାଲର ତଳମୁଣ୍ଡରେ ଥିବା ଚାଷୀଙ୍କ ଫସଲ ଏପର୍ଯ୍ୟନ୍ତ ଅମଳକ୍ଷମ ହୋଇନଥିବାରୁ ଏହି ସମୟରେ ପାଣି ବନ୍ଦ ହେଲେ ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କାରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନ ନିକଟରେ 20 ତାରିଖ ଯାଏଁ ପାଣି ଛାଡ଼ିବାକୁ ଦାବି। ଏହି ସମସ୍ୟାର ସମାଧାନ ପାଇଁ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଶତାଧିକ ଚାଷୀ ମୁଖ୍ୟ ଜିଲ୍ଲାର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଚାଷୀମାନେ ପାଣି ଯୋଗାଣ ଅବଧିକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ ଓ ଜଳସେଚନ ଯନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରି ପ୍ରଶାସନିକ ସ୍ତରରେ ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ନୂଆ ମୋଡ଼, ପୁଟିନଙ୍କ ଯୁଦ୍ଧବିରତି ଯୋଜନା ପଣ୍ଡ। ବିଜୟ ଦିବସ ପୂର୍ବରୁ ୟୁକ୍ରେନ୍ର ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଜଟିଳ ପରିସ୍ଥିତିରେ ପହଞ୍ଚିଛି। ମେ 9 ତାରିଖ ବିଜୟ ଦିବସ ଅବସରରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧବିରତି ଘୋଷଣା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ୟୁକ୍ରେନ୍ର ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ସବୁକିଛି ଓଲଟପାଲଟ କରିଦେଇଛି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ଯୋଗୁଁ ରୁଷିଆର ସୀମାବର୍ତ୍ତୀ ସାମରିକ ଘାଟି ଏବଂ ତୈଳ ବିଶୋଧନାଗାରଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଛି। କିଭ୍ ଉପରେ ରୁଷିଆର ପ୍ରତିଶୋଧ, ବିଦେଶୀ ଦୂତାବାସକୁ ସତର୍କ ସୂଚନା। ୟୁକ୍ରେନ୍ର ଆକ୍ରମଣ ପରେ ରୁଷିଆ ପକ୍ଷରୁ ଭୟଙ୍କର ପ୍ରତିଶୋଧ ନିଆଯିବାର ଆଶଙ୍କା ଦେଖାଦେଇଛି। କିଭ୍ ଉପରେ ରୁଷିଆ ପ୍ରବଳ କ୍ଷେପଣାସ୍ତ୍ର ମାଡ଼ କରିବା ନେଇ ସୂଚନା ମିଳିବା ପରେ ସେଠାରେ ଥିବା ସମସ୍ତ ବିଦେଶୀ ଦୂତାବାସକୁ ତୁରନ୍ତ ସହର ଛାଡ଼ିବାକୁ ସତର୍କ କରାଯାଇଛି। ରୁଷିଆ ଏବେ କିଭ୍ ସମେତ ଡନିପ୍ରୋ, ଓଡେସା ଏବଂ ଖାର୍କିଭ୍ ଭଳି ପ୍ରମୁଖ ସହରଗୁଡ଼ିକୁ ଶହ ଶହ ସାହେଦ ଡ୍ରୋନ୍ ଓ ଗାଇଡେଡ୍ ବୋମା ମାଧ୍ୟମରେ ଟାର୍ଗେଟ କରୁଛି। ଭିତ୍ତିଭୂମି ଧ୍ୱଂସ ଓ ସାଧାରଣ ନାଗରିକ ମୃତାହତ।
ଏହି ଭୟଙ୍କର ଯୁଦ୍ଧରେ ୟୁକ୍ରେନର ଶକ୍ତି ଭିତ୍ତିଭୂମି, ବିଶେଷ କରି ଗ୍ୟାସ୍ ପ୍ଲାଣ୍ଟ ଏବଂ ଆବାସିକ କୋଠାଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବିଶେଷ କରି ଓଡେସା ଏବଂରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଅନେକ ସାଧାରଣ ନାଗରିକ ପ୍ରାଣ ହରାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଉଭୟ ପକ୍ଷରୁ ଆକ୍ରମଣ ଓ ପ୍ରତିଆକ୍ରମଣ ଯୋଗୁଁ ସମଗ୍ର ଅଞ୍ଚଳରେ ଏବେ ଯୁଦ୍ଧର ବିଭୀଷିକା ଖେଳିଯାଇଛି। ଆମେରିକା କୋର୍ଟରେ ଟ୍ରମ୍ପଙ୍କୁ ଶକ୍ତ ଧକ୍କା। ଆମେରିକାରୁ ଆସିଛି ଏକ ବଡ଼ ଖବର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟରେ ପୁଣି ଏକ ବଡ଼ ଶକ୍ତ ଧକ୍କା ଲାଗିଛି। ବିଭିନ୍ନ ଦେଶ ଉପରେ ସେ ଲଗାଇଥିବା 10% ପାଲଟା ଶୁଳ୍କକୁ ଆମେରିକାର ଏକ କୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି। କୋର୍ଟ ଅଫ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍ 2-1 ବହୁମତରେ ଏହି ଶୁଣାଣି କରି କହିଛନ୍ତି ଯେ 1974ର ବ୍ୟବସାୟ ଆଇନ ଅନୁଯାୟୀ ଏହି ଶୁଳ୍କ ଠିକ୍ ନୁହେଁ। କଂଗ୍ରେସର ଅନୁମତି ବିନା ଏତେ ବଡ଼ ପରିମାଣର ଶୁଳ୍କ ଲଗାଇବାର ଅଧିକାର ସରକାରଙ୍କ ପାଖରେ ନାହିଁ ବୋଲି କୋର୍ଟ ରୋକଠୋକ୍ ଶୁଣାଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଟ୍ରମ୍ପଙ୍କ ଅନ୍ୟ ଶୁଳ୍କ ନୀତିକୁ ରଦ୍ଦ କରିସାରିଥିଲେ। ଟ୍ରମ୍ପ ପ୍ରଶାସନ ଏହି ରାୟ ବିରୋଧରେ US Court of Appeals for the Federal ସର୍କିଟ୍ରେ appeal କରିବା ସମ୍ଭାବନା ରହିଛି। ଅନ୍ୟପଟେ ଆମେରିକାର କ୍ଷୁଦ୍ର ବ୍ୟବସାୟୀମାନେ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବେସିକ୍ ଫନ୍ କମ୍ପାନୀର ସିଇଓ ଜେ ଫୋରମେନ୍ କହିଛନ୍ତି ଯେ ଏହା ସେହି ଆମେରିକୀୟ କମ୍ପାନୀମାନଙ୍କ ବିଜୟ, ଯେଉଁମାନେ ସାରା ବିଶ୍ୱର ବଜାର ଉପରେ ନିର୍ଭରଶୀଳ। ଏବେ ସେମାନେ ବ୍ୟବସାୟରେ ଅଧିକ ସ୍ପଷ୍ଟତା ଓ ସ୍ୱାଧୀନତା ପାଇପାରିବେ। ବ୍ରିଟେନରୁ ଭାରତ ଫେରିଲା 150 ମେଟ୍ରିକ୍ ଟନ୍ ସୁନା, ନିଜ ଭଣ୍ଡାର ଉପରେ ନିୟନ୍ତ୍ରଣ ବଢ଼ାଇଲା ଆରବିଆଇ। ବିଦେଶରୁ ସ୍ୱଦେଶକୁ ସୁନା ପ୍ରତ୍ୟାବର୍ତ୍ତନ, ବଢ଼ୁଛି ଘରୋଇ ଗଚ୍ଛିତ ପରିମାଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବିଦେଶରେ ଗଚ୍ଛିତ ଥିବା ନିଜର ସୁନା ଭଣ୍ଡାରକୁ ଦ୍ରୁତ ଗତିରେ ଭାରତ ଫେରାଇ ଆଣୁଛି। ସଦ୍ୟ ପ୍ରକାଶିତ ତଥ୍ୟ ଅନୁସାରେ 2023 ପରଠାରୁ ବ୍ରିଟେନରୁ ପ୍ରାୟ 150 67 ମେଟ୍ରିକ୍ ଟନ୍ ସୁନା ଫେରାଇ ଅଣାଯାଇଛି। 2026 ମାର୍ଚ୍ଚ ଶେଷ ସୁଦ୍ଧା ଭାରତ ପାଖରେ ମୋଟ 880 52 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ଥିବାବେଳେ ସେଥିମଧ୍ୟରୁ 680 05 ମେଟ୍ରିକ୍ ଟନ୍ ଏବେ ଦେଶ ଭିତରେ ଥିବା ଭଣ୍ଡାରରେ ସୁରକ୍ଷିତ ରହିଛି। ଗତ କିଛି ବର୍ଷ ହେବ ବିଦେଶୀ ବ୍ୟାଙ୍କ ଯଥା ବିଓଇ ଏବଂ ବିଆଇଏସ୍ ଉପରେ ନିର୍ଭରଶୀଳତା କମାଇ ଭାରତ ନିଜର ସୁନା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛି। ବିଶ୍ୱରେ ଦେଖାଦେଇଥିବା ଭୂ ରାଜନୈତିକ ଅସ୍ଥିରତା ଏବଂ ଆମେରିକୀୟ ଡଲାର ଉପରେ ବିଶ୍ୱାସ ହ୍ରାସ ପାଇବା ଏହି ପଦକ୍ଷେପର ମୂଳ କାରଣ। ରୁଷ ୟୁକ୍ରେନ୍ ଏବଂ ଆମେରିକା ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ନିଜ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ଆରବିଆଇ ଏହି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ବିଦେଶୀ ବ୍ୟାଙ୍କରେ ସୁନା ରଖିବା ପାଇଁ ଦେବାକୁ ପଡୁଥିବା ଶୁଳ୍କ ବଞ୍ଚାଇବା ଏବଂ ମୁଦ୍ରାସ୍ଫୀତି ସହ ଲଢ଼ିବା ପାଇଁ ସୁନା ଏକ ଶକ୍ତିଶାଳୀ ମାଧ୍ୟମ ସାଜିଛି। ବିଶେଷଜ୍ଞଙ୍କ ମତରେ ବିଦେଶୀ ମୁଦ୍ରା ଭଣ୍ଡାରକୁ ବିବିଧ କରିବା ଏବଂ ଦୀର୍ଘକାଳୀନ ସୁରକ୍ଷା ଦୃଷ୍ଟିରୁ ଭାରତର ଏହି ସୁନା କ୍ରୟ ଓ ପ୍ରତ୍ୟାବର୍ତ୍ତନ ଅତି ଗୁରୁତ୍ୱପୂର୍ଣ୍ଣ। ପାଟନାରେ ଶିକ୍ଷକ ଆଶାୟୀଙ୍କ ଉପରେ ପୋଲିସର ବର୍ବର ଲାଠିଚାର୍ଜ। ବିହାରର ରାଜଧାନୀ ପାଟନାରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ଦାବିରେ ଆନ୍ଦୋଳନ କରୁଥିବା ଶହ ଶହ ପ୍ରାର୍ଥୀଙ୍କ ଉପରେ ପୋଲିସ ନିର୍ମମ ଭାବେ ଲାଠିଚାର୍ଜ କରିଛି। ଶୁକ୍ରବାର ଦିନ ପାଟନା କଲେଜରୁ ବାହାରିଥିବା ଏହି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ପ୍ରାର୍ଥୀ ସାମିଲ ହୋଇ ବିହାର ସରକାର ଓ ବିହାର ଲୋକସେବା ଆୟୋଗ ବିପିଏସ୍ସି ବିରୋଧରେ ସ୍ଲୋଗାନ ଦେଇଥିଲେ। ଆଶାୟୀମାନେ ଛାତ୍ର ନେତା ଦିଲ୍ଲୀପଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଜେପି ଗୋଲାମ୍ବାର ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଶିକ୍ଷକ ଆଶାୟୀଙ୍କ ଉପରେ ପୋଲିସର ଲାଠିଚାର୍ଜ ଯୋଗୁଁ ଅନେକ ଛାତ୍ର ଆହତ ହୋଇଛନ୍ତି। ବିହାର ରାଜଧାନୀ ପାଟନାରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ଦାବିରେ ଆନ୍ଦୋଳନ କରୁଥିବା ଶହ ଶହ ପ୍ରାର୍ଥୀଙ୍କ ଉପରେ ପୋଲିସ ନିର୍ମମ ଭାବେ ଲାଠିଚାର୍ଜ କରିଥିବା ଦେଖିବାକୁ ମିଳିଛି। ଇଣ୍ଡୋନେସିଆ ଜ୍ୱାଳାମୁଖୀ ବିସ୍ଫୋରଣ, ତିନି ପର୍ଯ୍ୟଟକଙ୍କ ମୃତ୍ୟୁ। ସୋସିଆଲ ମିଡିଆରେ ଭିଡିଓ ଓ ଫଟୋ ପୋଷ୍ଟ କରିବାର କ୍ରେଜ୍ କେତେବେଳେ ଜୀବନ ନେଇପାରେ, ତାହାର ଏକ ଦୁଃଖଦ ଉଦାହରଣ ଇଣ୍ଡୋନେସିଆର ମାଉଣ୍ଟ ଡୁକୋନୋ ଜ୍ୱାଳାମୁଖୀରେ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଏହି ସକ୍ରିୟ ଜ୍ୱାଳାମୁଖୀରେ ହଠାତ୍ ବିସ୍ଫୋରଣ ଘଟିବାରୁ ତିନି ଜଣ ପର୍ବତାରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣ ସିଙ୍ଗାପୁରର ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାରମ୍ବାର ଚେତାବନୀ ଓ ସେହି ଅଞ୍ଚଳକୁ ନିଷେଧ କରାଯାଇଥିଲେ ହେଁ ସୋସିଆଲ ମିଡିଆ କଣ୍ଟେଣ୍ଟ ପ୍ରସ୍ତୁତ କରିବା ପାଇଁ 20 ଜଣ ପର୍ବତାରୋହୀ ବିପଦକୁ ଅଣଦେଖା କରି ପାହାଡ଼ ଉପରକୁ ଚଢ଼ିଥିଲେ। ବିସ୍ଫୋରଣ ସମୟରେ ଆକାଶ ପ୍ରାୟ 10 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ କଳା ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା। ଇଣ୍ଡୋନେସିଆରେ ପ୍ରାୟ 130ଟି ସକ୍ରିୟ ଜ୍ୱାଳାମୁଖୀ ରହିଛି। ସୂଚନା ଅନୁଯାୟୀ, ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଗତ ଡିସେମ୍ବର ମାସରୁ ଭୂକମ୍ପ ଗତିବିଧି ବୃଦ୍ଧି ପାଇବା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଞ୍ଚଳର ପ୍ରାୟ 4 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଯାତ୍ରା ନକରିବାକୁ ପରାମର୍ଶ ଦିଆଯାଇଥିଲା। ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଇଣ୍ଡୋନେସିଆରେ ବାରମ୍ବାର ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ନିଜ ଜୀବନକୁ ବିପଦରେ ନ ପକାଇବାକୁ ନିବେଦନ କରାଯାଇଛି। ଦିଲ୍ଲୀର ଐତିହାସିକ ମନ୍ଦିର ଉପରେ ଆତଙ୍କବାଦୀଙ୍କ ନଜର। ଦିଲ୍ଲୀରୁ ଆସିଛି ଏକ ବଡ଼ ଖବର, ଯେଉଁଠି ପୋଲିସ ସ୍ପେଶାଲ ସେଲ୍ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି।
ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜଡ଼ିତ ଥିବା ସଜାଦ ଭାତି ମଡ୍ୟୁଲ ସମ୍ପର୍କରେ ଏକ ବଡ଼ ଖୁଲାସା ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଗିରଫ ଅଭିଯୁକ୍ତ ମନ୍ଦିରର ବିସ୍ତୃତ ରେକି କରିବା ସହ ସେଠାରେ ଥିବା ପୋଲିସ ଓ ସୁରକ୍ଷା ବ୍ୟବସ୍ଥାର ଫଟୋ ଏବଂ ଭିଡିଓ କଏଦ କରିଥିବା ସୂଚନା ମିଳିଛି। ତଦନ୍ତକାରୀ ସଂସ୍ଥାଙ୍କ ସନ୍ଦେହ ଅନୁଯାୟୀ, ଏହି ସମସ୍ତ ଗୁପ୍ତ ତଥ୍ୟ ପାକିସ୍ତାନରେ ଥିବା ଆଇଏସ୍ଆଇ ହ୍ୟାଣ୍ଡେଲରମାନଙ୍କୁ ପଠାଯାଇଛି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଏବେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଜେପିର ବିଜୟରେ ବାଂଲାଦେଶରେ ଆତଙ୍କ, ସୀମାରେ ବର୍ଡର ଗାର୍ଡ ବାଂଲାଦେଶକୁ ହାଇଆଲର୍ଟ। ପଶ୍ଚିମବଙ୍ଗ ଏବଂ ଆସାମ ନିର୍ବାଚନରେ ବିଜେପିର ଦାର ବିଜୟ ଏବେ ପଡ଼ୋଶୀ ଦେଶ ବାଂଲାଦେଶରେ ଭୟ ସୃଷ୍ଟି ହୋଇଛି। ଭାରତରୁ ବେଆଇନ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଜୋରଦାର ହେବା ଆଶଙ୍କାରେ ବାଂଲାଦେଶ ସରକାର ସୀମାରେ କଡ଼ା ପହରା ପାଇଁ ନିର୍ଦ୍ଦେଶ ଦେଇ। ପଶ୍ଚିମବଙ୍ଗ ଓ ଆସାମରେ ବିଜେପିର ବିଜୟ ପରେ ବେଆଇନ ଅନୁପ୍ରବେଶ ପ୍ରସଙ୍ଗ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବାଂଲାଦେଶ ଗୃହମନ୍ତ୍ରୀ ସାଲାହୁଦ୍ଦିନ ଅହମେଦ କୌଣସି ପ୍ରକାର ପୁଶିନ୍କୁ ରୋକିବା ପାଇଁ ବର୍ଡର ଗାର୍ଡ ବାଂଲାଦେଶ ବିଜିବିକୁ ସତର୍କ ରହିବାକୁ କହିଛନ୍ତି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆଶା ପ୍ରକାଶ କରିଛି ଯେ ବେଆଇନ ପ୍ରବାସୀଙ୍କ ଚିହ୍ନଟ ଓ ପ୍ରତ୍ୟାବର୍ତ୍ତନ ପାଇଁ ଢାକା ନିଜର ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଖଲିଲୁର ରହମାନ କହିଛନ୍ତି ଯେ ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଯଦି ଅନୁପ୍ରବେଶକାରୀଙ୍କୁ ଠେଲି ପଠାଯାଏ, ତେବେ ବାଂଲାଦେଶ ଉପଯୁକ୍ତ ପଦକ୍ଷେପ ନେବ। ପୂର୍ବରୁ ଫେବୃଆରୀ 2025ରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆସାମ ସରକାରଙ୍କୁ ବିଦେଶୀ ଘୋଷିତ ବ୍ୟକ୍ତିଙ୍କ ପ୍ରତ୍ୟର୍ପଣ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପଶ୍ଚିମବଙ୍ଗ ଏବେ ବିଜେପି ଶାସିତ ରାଜ୍ୟ ହେବାକୁ ଯାଉଥିବାରୁ ସୀମାନ୍ତ ଅଞ୍ଚଳରେ ଏବେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ଏହି ଦୀର୍ଘଦିନର ସୀମା ବିବାଦ ଓ ଅନୁପ୍ରବେଶ ସମସ୍ୟା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କେରଳରେ କିଏ ହେବେ ମୁଖ୍ୟମନ୍ତ୍ରୀ? ସବୁଠୁ ଆଗରେ କେସି ବେଣୁଗୋପାଳ। କେରଳ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟର ବୃହତ୍ତ ବିଜୟ ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ, କିଏ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏହି ପଦ ପାଇଁ ବର୍ତ୍ତମାନ କେସି ବେଣୁଗୋପାଳଙ୍କ ନାମ ସବୁଠୁ ଆଗରେ ରହିଛି। ନଜର ପକାନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶକ୍ରମେ ପର୍ଯ୍ୟବେକ୍ଷକ ଅଜୟ ମାକେନ ଏବଂ ମୁକୁଲ ୱାସନିକ ବିଧାୟକ ଓ ଜନସାଧାରଣଙ୍କ ମତ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ କେସି ବେଣୁଗୋପାଳଙ୍କ ସହ ଭିଡି ସତୀଶନ ଏବଂ ରମେଶ ଚେନିଥାଲା ମଧ୍ୟ ଅଛନ୍ତି। 63 ବର୍ଷୀୟ କେସି ବେଣୁଗୋପାଳ ବର୍ତ୍ତମାନ କଂଗ୍ରେସର ସାଧାରଣ ସମ୍ପାଦକ ତଥା ଆଲାପୁଝାରୁ ଲୋକସଭା ସାଂସଦ ଅଛନ୍ତି। ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ତାଙ୍କୁ ସାଂସଦ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଦଳୀୟ କର୍ମୀମାନେ ତାଙ୍କୁ ବିଜୟର ପ୍ରମୁଖ ସୂତ୍ରଧର ବୋଲି ମାନୁଥିବା ବେଳେ ରାଜ୍ୟରେ ତାଙ୍କୁ ନାୟକନ ଭାବେ ଚିତ୍ରିତ କରାଯାଇଛି। ସୂତ୍ର ଅନୁସାରେ, ଆସନ୍ତା ସୋମବାର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇପାରେ। ଆସନ୍ତା 2 ଦିନ ମଧ୍ୟରେ କଂଗ୍ରେସ ହାଇକମାଣ୍ଡ ଚୂଡ଼ାନ୍ତ ନାମ ଘୋଷଣା କରିବେ ବୋଲି ଜଣାପଡ଼ିଛି। କେରଳର ଶାସନ ଗାଦି କାହାକୁ ମିଳୁଛି, ତାହା ଉପରେ ଏବେ ସାରା ଦେଶର ନଜର।